ଦୁର୍ଘଟଣାରେ ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ଦେହାନ୍ତ ପରେ ଗାଡ଼ି ଚାଳନା ଏବଂ ନିରାପତ୍ତାକୁ ନେଇ ପ୍ରଶ୍ନ ଉଠିଛି। ପଛ ସିଟ୍ରେ ବସିଥିଲେ ସୁଦ୍ଧା ସିଟ୍ ବେଲ୍ଟ ପିନ୍ଧି ନଥିବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଅହମ୍ମଦାବାଦରୁ ମୁମ୍ବାଇ ଫେରୁଥିବା ବେଳେ ପାଲଘର ନିକଟରେ ଗତକାଲି ଦୁର୍ଘଟଣା ହୋଇଥିଲା। ମର୍ସିଡିଜ୍ ବେଞ୍ଜ ଜିଏଲ୍ସି ଏସ୍ୟୁଭିର ପଛ ସିଟ୍ରେ ବସିଥିଲେ ସାଇରସ୍, କିନ୍ତୁ ସିଟ୍ ବେଲ୍ଟ ପିନ୍ଧି ନଥିଲେ। ଫଳରେ ଦୁର୍ଘଟଣା ବେଳେ ସୁରକ୍ଷା ବେଲ୍ଟ ଖୋଲି ନଥିଲା। ପଛ ସିଟ୍ରେ ଥିବା ଜାହାଙ୍ଗୀର ପାଣ୍ଡୋଲାଙ୍କ ମଧ୍ୟ ସିଟ୍ ବେଲ୍ଟ ଖୋଲି ନଥିବାରୁ ପ୍ରାଣ ହରାଇଛନ୍ତି। ଦ୍ରୁତ ଗତିରେ ଥିବା କାରର ପଛ ସିଟ୍ରେ ବସିଥିବା ଉଭୟଙ୍କ ଜୀବନ ଯାଇଛି। କିନ୍ତୁ ଆଗ ସିଟ୍ରେ କାର୍ ଚଳାଉଥିବା ମୁମ୍ବାଇର ଖ୍ୟାତନାମା ଗାଇନାକୋଲୋଜିଷ୍ଟ ଡାକ୍ତର ଅନାହିତା ପାଣ୍ଡୋଲେ ଏବଂ ତାଙ୍କ ସ୍ୱାମୀ ଡାରିୟସ୍ ପାଣ୍ଡୋଲେ ସିଟ୍ ବେଲ୍ଟ ପିନ୍ଧିଥିବାରୁ ସୌଭାଗ୍ୟକ୍ରମେ ବଞ୍ଚି ଯାଇଛନ୍ତି। ଆମ ସହିତ କଟକ ଆରଟିଓରୁ ସେ ସଞ୍ଜୟ ବେହେରା ଯୋଡ଼ି ହେଉଛନ୍ତି। ଶ୍ରୀ ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ବେହେରା, ଯେ ବର୍ତ୍ତମାନ ଏ ସିଟ୍ ବେଲ୍ଟକୁ ନେଇ ଗୋଟିଏ ବଡ଼ ଦୁର୍ଘଟଣାର ପ୍ରଶ୍ନବାଚୀ ତିଆରି ହୋଇଛି ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ପଛର କାରଣକୁ ନେଇ। କିଭଳି ଦେଖୁଛନ୍ତି ଯେ ସିଟ୍ ବେଲ୍ଟ ପଛର ଇଏ ପୁରା କିଭଳି ଦେଖୁଛନ୍ତି ଯେ ପଛ ସିଟ୍ ବେଲ୍ଟ ବାନ୍ଧିବା, ପିନ୍ଧିବା ବା ଯାତ୍ରା କରିବା ବେଳେ ଇଏ ଅତି ଗୁରୁତ୍ୱପୂର୍ଣ୍ଣ, ଏହାକୁ ଉଦାହରଣ ଭାବେ ନିଆଯାଇପାରେ କି? ବର୍ତ୍ତମାନ ତ ଏ ତଦନ୍ତ ଚାଲିଛି ମଧ୍ୟ ସେ ଘଟଣାର।
ନମସ୍କାର। ଦେଖନ୍ତୁ, ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ଖାଲି ତାଙ୍କ ଫ୍ୟାମିଲି ପାଇଁ ନୁହଁ, ଆମ ସମଗ୍ର ଜାତି ପାଇଁ, ଭାରତବର୍ଷ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। ତ ପ୍ରଥମେ ଆମେ ଖାଲି ସିଟ୍ ବେଲ୍ଟକୁ କାହିଁକି ଦାୟୀ କରିବା, ଆମେ ଅନ୍ୟ ରିଜନ୍ ବି ମଧ୍ୟ ଖୋଜିବା। ଗାଡ଼ିଟାର ଯେଉଁ କଣ୍ଡିସନ୍ ଆସୁଥିଲା, କାହିଁକି ଆକ୍ସିଡେଣ୍ଟ ହେଲା, କେମିତି ଆକ୍ସିଡେଣ୍ଟ ହେଇଛି, ଡ୍ୟାମେଜେସ୍ରୁ କ'ଣ ଆମେ ଏସର୍ଟେନ୍ କରିବା, ଏସବୁ ଜିନିଷ ଗୁଡ଼ାକୁ ଆମେ ଦେଖିବା। ମୁଁ ତ ସ୍ପଟ୍ ଦେଖିନାହିଁ, କିନ୍ତୁ ଯେତିକି ଆନାଲିସିସ୍, ନ୍ୟୁଜ୍ ଆନାଲିସିସ୍ ଆସିଛି, ଫଟୋ ଆସିଛି, ଭିଡ଼ିଓ ଆସିଛି, ମୁଁ ସେଇଥିରୁ ଯାହା ଏଜ୍ ଏ ଟେକ୍ନିକାଲ୍ ଅଫିସର ଯାହା ଆନାଲିସିସ୍ କରିପାରୁଛି, ତ major reason of accident is over speeding, number one। ଯେଉଁଟାକ କି ଆମେ ଗୋଟେ ଇଏ ଅଛି, ପ୍ରଭର୍ବ ଅଛି, "Speed is the credit of the manufacturer, but it is the discredit of the rider" ବା ୟୁଜର। ତ ସେ ଜିନିଷଟାକୁ ଆମେ କେବେ ଇଏ କରିପାରିବା ନାହିଁ। ପ୍ରଥମ ଜିନିଷ ହେଲା, ଆପଣ ଦେଖନ୍ତୁ, ଗାଡ଼ିଟା ଆପଣଙ୍କର ସେଇଟା ତା ପୂର୍ବରୁ ଯେଉଁ ଚେକପୋଷ୍ଟ ଥିଲା, ଚାରୋଟି ଚେକପୋଷ୍ଟ, ଚାରୋଟି ଚେକପୋଷ୍ଟରୁ ସ୍ପଟ୍ ପର୍ଯ୍ୟନ୍ତ ସେଇଟା 20 କିଲୋମିଟର। 20 କିଲୋମିଟରକୁ 9 ମିନିଟ୍ରେ ଅତିକ୍ରମ କରିଛନ୍ତି। ଆକ୍ସିଡେଣ୍ଟ ଟାଇମ୍ ଅନୁସାରେ, ସେଠିକାର ଚେକପୋଷ୍ଟର କ୍ୟାମେରା ଅନୁସାରେ ଆମେ ଦେଖିବାକୁ ଗଲେ 9 ମିନିଟ୍ ମାନେ ଆପଣ 120 କିଲୋମିଟର ଅଧିକ ସ୍ପିଡ଼ରେ ଗାଡ଼ି ଯାଇଛି। ଆମର ଯାହା ସେଠିକାର ରୋଡ଼ କଣ୍ଡିସନ୍ ଅଛି, ଆମର ତ ନ୍ୟାସନାଲ୍ ହାଇୱେର ଲିମିଟ୍ ଅଛି 100 କିଲୋମିଟର ପର୍ ଭେହିକିଲ୍। ଅଧିକ ସ୍ପିଡ଼ରେ ଯାଇଛନ୍ତି, ସେଟା ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ, ସେମାନେ ଟ୍ରାଭେଲ୍ କରିଛନ୍ତି ଅହମ୍ମଦାବାଦରୁ ମୁମ୍ବାଇ without a professional driver। Profession ସେମାନେ ତାଙ୍କର ଅନ୍ୟ ପ୍ରକାର ହେଇପାରେ, କିନ୍ତୁ ଡ୍ରାଇଭିଂରେ ପ୍ରଫେସନ୍ ନଥିବ ଏତେ ଦୂର ରାସ୍ତା ଚଲେଇବା ପାଇଁ। ସେ ଜାଗାରେ ଆମକୁ ଗୋଟେ ପ୍ରଫେସନାଲ ଡ୍ରାଇଭର ଦରକାର ଥିଲା।
ରାସ୍ତାରେ ଯିବା କଥା।
ଅହମ୍ମଦାବାଦରୁ ଯେଉଁ ଆକ୍ସିଡେଣ୍ଟ ସ୍ପଟ୍।
ଓକେ ଶ୍ରୀ ବେହେରା, କିନ୍ତୁ ଅନେକ ସମୟ ଦେଖିବାକୁ ମିଳେ ଯେ ନିଜେ ହିଁ ଡ୍ରାଇଭିଂ କରି ଅନେକ ଦିନ ଦୂର ଚାଲି ଯାଆନ୍ତି ସମସ୍ତେ। ଅନେକ କ୍ଷେତ୍ରରେ ଏମିତି ଡ୍ରାଇଭିଂ କରି ଆମେ କୌଣସି କୋଉଠି ଯୋଗ ଦେବା ପାଇଁ ଚାଲିଯାଉ, କାରଣ ନିଜେ ଫୋର୍ ହ୍ୱିଲର ଚଲାଇବାର ଅଭିଜ୍ଞତା ଅଛି, ଲାଇସେନ୍ସ ଅଛି, ତ ଦୂରତା ଏଠି କିଛି ମାଇନେ ରଖୁନି।
ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଅହମ୍ମଦାବାଦରୁ ମୁମ୍ବାଇ 520 କିଲୋମିଟର। 520 କିଲୋମିଟରରୁ 460 କିଲୋମିଟର ପାଖାପାଖି ଗଲା ପରେ ତାଙ୍କର ଆକ୍ସିଡେଣ୍ଟ ହେଇଛି। ତେଣୁ ତାଙ୍କ ଉପରେ ଡ୍ରାଇଭିଂରେ କେତେ ଷ୍ଟ୍ରେନ୍ ପଡ଼ିଥିବ, ତା ଭିତରେ ତାଙ୍କର ମେଣ୍ଟାଲ ପ୍ରେସର ଅନ୍ୟ ଆଡ଼ୁ ରହୁଛି ତାଙ୍କ ନିଜ ପ୍ରଫେସନରୁ। ତାପରେ ଆପଣ ଦେଖନ୍ତୁ, ଟାଇମିଂଟା ଦେଖନ୍ତୁ, ଆକ୍ସିଡେଣ୍ଟ ଟାଇମିଂଟା, ଯେଉଁଟାକି କି ମୋଷ୍ଟଲି ସେଇ ଟାଇମ୍ରେ ହୁଏ, ଆଫ୍ଟରନୁନ୍ରେ, ଯେଉଁଟାକି ଖାଇସାରିବା ପରେ ରେଷ୍ଟ ନେବା କଥା। ରେଷ୍ଟ ନ ନେଲେ ତାଙ୍କୁ ତାଙ୍କର ସେଇ ପ୍ରୋବ୍ଲେମ୍ ହେବ, ଯେଉଁଟାକି ଫ୍ୟାଟିଗ୍ ପ୍ରୋବ୍ଲେମ୍ କୁହନ୍ତି। ନିଦ ଆସିଯିବ, ଆଖି ଆସିଯିବ, ଆଖି ପଡ଼ିଯିବ। ଏଇଟା ହିଁ ସେଇଟା ହେଇଛି। ଲୋକାଲ ପୋଲିସଙ୍କ ରିପୋର୍ଟ ଅନୁସାରେ ମୁଁ ଯାହା ଖବର ପାଇଛି, ସେମାନେ ଦେଇଛନ୍ତି over speeding and error of judgement। Error of judgement ମାନେ ସେଟା ଜାଣିପାରିନାହାନ୍ତି ରାସ୍ତାକୁ, ସିଧା ଯାଇକି ଡିଭାଇଡରରେ ଆପଣଙ୍କର ବ୍ରିଜ୍ର ଯେଉଁ ପାରାପେଟ୍ ୱାଲ୍ ଅଛି, ପାରାପେଟ୍ ୱାଲ୍କୁ ବାଡ଼େଇଛନ୍ତି। ବାଡ଼େଇଛନ୍ତି ଯେ ସିଧା ଯାଇକି କେମିତି ବାଡ଼େଇବେ?
ଠିକ ଅଛି।
ତ ବାଙ୍କାତୁରା କରିବେ।
ବର୍ତ୍ତମାନ ଆପଣଙ୍କଠୁ କିଛି ସୁରକ୍ଷା ସଂକ୍ରାନ୍ତୀୟ ଦିଗ ଉପରେ ଆଲୋଚନା କରିବା। ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଏ କ୍ଷେତ୍ରରେ ଜଣେ ଡ୍ରାଇଭିଂ ବେଳେ ପଛ ସିଟ୍ରେ ବେଲ୍ଟ ବାନ୍ଧିବା କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ୟା ପାଇଁ ନିୟମ କ'ଣ ରହିଛି ସାର୍?
ମୁଁ ଆପଣଙ୍କ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ସେଇଟା ଥିଲା, ମୁଁ ସେ ପ୍ରଶ୍ନ ପ୍ରଥମକୁ ଆସୁଛି। ସିଟ୍ ବେଲ୍ଟ ଆପଣଙ୍କର ଯେଉଁଟାକୁ ଆମେ କହୁଛନ୍ତି, seat belt is the second line of defence. First line of defence ହେଲା ଆପଣଙ୍କର ନା, sorry, air bag is the second line of defence, first line of defence is the seat belt. ଯଦି ସିଟ୍ ବେଲ୍ଟ ପିନ୍ଧିଥାନ୍ତେ ଏବଂ ସେଟା ଯାଇକି ଧକ୍କା ଦେଇଥାନ୍ତା କମ୍ ସ୍ପିଡ଼ରେ, ତାହେଲେ କିଛି ବି ହେଇନଥାନ୍ତା। ଯଦି ଓଭର ସ୍ପିଡ଼ ଅଛି, ସିଟ୍ ବେଲ୍ଟ ଅଛି, ତାହେଲେ ସେମାନେ ବାହାରକୁ ଥ୍ରୋ ହେବେନି, ଇଞ୍ଜୋର୍ଡ଼ ହେବେ, କିନ୍ତୁ ଡେଥ୍ ହେବାର ପସିବିଲିଟି ବହୁତ କମ୍ ଅଛି। ପଛ ସିଟ୍ରେ ଆପଣ ଦେଖନ୍ତୁ, 15,000 20,000 ଗାଡ଼ି ଚେକ୍ କରନ୍ତୁ, ଗୋଟେ ଜଣେ ବି କେହି ପିନ୍ଧିନଥିବେ। ଆମ ଭାରତର ରନିଂ କଣ୍ଡିସନ୍, ଆମେ ଯେଉଁ ପ୍ରେଜେଣ୍ଟ କଣ୍ଡିସନ୍ ଆମେ କହୁଛୁ, ଚେକ୍ କଲା ପରେ ଆଗରେ ତ ଡ୍ରାଇଭର ମାନେ ପ୍ରାୟ ପିନ୍ଧିଲେଣି, କିନ୍ତୁ କେଉଁ ଡ୍ରାଇଭର ପିନ୍ଧୁନାହାନ୍ତି, ସାଇଡ଼ରେ
ଯଦି ଦୁଇ ସାର୍, ଯଦି ଟୁ ହ୍ୱିଲରରେ ଡବଲ ହେଲମେଟ୍ ପିନ୍ଧି ପାରିବେ, ତାହେଲେ ପଛ ସିଟ୍ରେ ବସୁଥିବା ଲୋକ ସିଟ୍ ବେଲ୍ଟ କାହିଁକି ବାନ୍ଧି ପାରିବନି ସାର୍? ୟା ପାଇଁ କ'ଣ ନିୟମ ରହିଛି ଭାରତରେ?
ନିଶ୍ଚିତ ନିଶ୍ଚିତ ପିନ୍ଧିବା ନା, ନିୟମ ତ ଅଛି, ଆପଣମାନେ ବି ଜାଣିଛନ୍ତି, ଆମେ ବି ଜାଣିଛନ୍ତି, କିନ୍ତୁ ନିୟମକୁ ମାନୁନାହାନ୍ତି। ଲକ୍ଜରିୟସ୍ ଗାଡ଼ି, ସେଫ୍ଟି ଫିଚର୍ସ ବହୁତ ବେଶୀ, କିନ୍ତୁ ଯଦି ସେଫ୍ଟି ଫିଚର୍ସକୁ ଆମେ ୟୁଟିଲାଇଜ୍ ନ କରିବା, ଆମେ ସେଫ୍ଟି ଫିଚର୍ସ ଉପରେ ଯଦି ଧ୍ୟାନ ନ ଦେବା, ତାର ମିନିଂ କିଛି ନାହିଁ। ଆମକୁ ଯଦି ଯୁଦ୍ଧକ୍ଷେତ୍ରକୁ ଯିବା ବେଳକୁ ସାଞ୍ଜୁ ନ ପିନ୍ଧିବା, ତାହେଲେ ଯୁଦ୍ଧକ୍ଷେତ୍ରରେ ଆମକୁ ଛୁରୀ ଅସ୍ତ୍ରାଘାତ ନିଶ୍ଚିତ ହେବ।
ପେନାଲ୍ଟି ୟା ପାଇଁ ରହିଛି?
ଆମେ ଯଦି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ନ ପିନ୍ଧିବା, ବୁଲେଟ୍ ଆମ ଦେହକୁ ପଶିବ।
ସାର୍।
ଆପଣଙ୍କ ସେଇଥିପାଇଁ ମୁଁ କହିବାକୁ ଚାହିଁବି ଯେ ପଛ ସିଟ୍ରେ ବସିଥିବା ଲୋକ ଆଗ ସିଟ୍ ଲୋକଙ୍କୁ ମଧ୍ୟ ମାରିପାରନ୍ତି, କାରଣ ଆଗ ସିଟ୍ରେ ସିଟ୍ ବେଲ୍ଟ ବାନ୍ଧିକି ଠିକ୍ରେ ଥିବେ, ପଛ ସିଟ୍ ଲୋକ ଆଗକୁ ଜମ୍ପ କରି ପଛ ଆଗ ସିଟ୍ରେ ଯେଉଁମାନେ ଥିବେ ତାଙ୍କୁ ମଧ୍ୟ ସିଭିୟରଲି ଇଞ୍ଜୁର୍ଡ଼ କରିବେ କିମ୍ବା ତାଙ୍କୁ ବି ଡେଥ୍ ପୋଜିସନକୁ ନେଇଯାଇପାରିବେ। ଏଇଟା ଆପଣ ସିଟ୍ ବେଲ୍ଟ ଦେଖନ୍ତୁ। ତାପରେ ଆଉ ଗୋଟେ ରିଜନ୍ ହେଲା ଆପଣଙ୍କର ଗାଡ଼ିରେ ଡ୍ରାଇଭିଂ ବେଳେ ଆପଣଙ୍କ ଅନ୍ୟମନସ୍କତା, ମୋବାଇଲ ଫୋନ୍ର ହେଉ କିମ୍ବା ଆପଣଙ୍କର କ୍ରସ୍ ଟକିଂ ହେଉ ପାଖ କୋ ପାସେଞ୍ଜରଙ୍କ ସାଙ୍ଗରେ, ଏଇ ଜିନିଷ ଗୁଡ଼ାକ ପ୍ରାୟ ଦେଖାଯାଏ। ତେଣୁ ଯେତେବେଳେ ଆପଣମାନେ କୌଣସି ଲଙ୍ଗ୍ ଡ୍ରାଇଭ୍ରେ ଯାଉଛନ୍ତି କିମ୍ବା କିଛି ସିରିୟସ୍ ଇସ୍ୟୁରେ ଯାଉଛନ୍ତି, ସ୍ପିଡ଼ କରିବାକୁ ଆପଣଙ୍କୁ ଦରକାର ପଡ଼ୁଛି, ସେତେବେଳେ ଆପଣ କଣ୍ଟ୍ରୋଲ ସ୍ପିଡ଼ରେ ରୁହନ୍ତୁ ଏବଂ ସେତିକିବେଳେ ଧ୍ୟାନ ଦିଅନ୍ତୁ ରାସ୍ତା ପ୍ରତି ପ୍ରଥମେ, ତା ବାଦେ ଅନ୍ୟ ଜିନିଷ ଧ୍ୟାନ ଦେବେ। ଆପଣ ପେସେଣ୍ଟ ନେଇକି ଯାଉଛନ୍ତି, ହସ୍ପିଟାଲ ଜଲ୍ଦି ପହଞ୍ଚିବା କଥା, ଆପଣ ପେସେଣ୍ଟ କ'ଣ କରୁଛନ୍ତି ତାଙ୍କ କଥା ଚିନ୍ତା କରନ୍ତୁ ନାହିଁ। ଆପଣ ଚିନ୍ତା କରନ୍ତୁ ରାସ୍ତା କେତେ ବାଟ, କେଉଁଠି ଫାଙ୍କା ଅଛି, କେମିତି ମୁଁ କାଟିକି ନେବି କି କ'ଣ କରିବି, ହର୍ନ ବଜେଇବି।
ସାର୍, ଇଏ ବର୍ତ୍ତମାନ କ୍ଷେତ୍ରରେ ଆଉ କ୍ଷେତ୍ରରେ ଯଦି ଦୂରକୁ ଯାଏ, ତାହେଲେ ଖାସ କରିକି ପ୍ରଫେସନାଲ ଡ୍ରାଇଭର ଆଣିବା ଏବଂ ସେଫ୍ଟି ସୁରକ୍ଷା ମାଧ୍ୟମରେ ସୁରକ୍ଷା ସଂକ୍ରାନ୍ତ ଦିଗକୁ ଦେଇ ଗାଡ଼ି ଭିତରେ ବା ଚାରିଚକିଆ ଯାନରେ ବସିବା, ତାକୁ ଯାତ୍ରା କରିବା, ଏହା ମଧ୍ୟ ନିଶ୍ଚୟ ଅନୁପାଳନ କରିବା ଆବଶ୍ୟକ। ଏ ଘଟଣାରୁ ବର୍ତ୍ତମାନ ଅନ୍ତତଃ ସେତିକି ଶିକ୍ଷା ମିଳୁ ସମସ୍ତଙ୍କୁ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।